ଲଗାତାର ଭାବରେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ ସେହି ସବୁ ମେଡିକାଲ ଗୁଡ଼ିକ ସ୍ଥାନରୁ, ଯେଉଁ ଜାଗାରେ କି ବର୍ତ୍ତମାନ ଯେଉଁ ମୃତକମାନେ ରହିଛନ୍ତି ବା ଯେଉଁ ଆହତମାନେ ରହିଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଯେଉଁମାନଙ୍କର ମୃତଦେହ ହସ୍ପିଟାଲ ଗୁଡ଼ିକରେ ରଖାଯାଇଛି, ସେଠାରେ କେମିତି ସେମାନଙ୍କର ସମ୍ପର୍କୀୟମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର କେମିତି ଚିକିତ୍ସା ଚାଲିଛି ଏବଂ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ କେମିତି ନିଜ ଲୋକଙ୍କ ସମ୍ପର୍କରେ ସୂଚନା ପାଇପାରିବେ, ସେ ନେଇକି ସବୁ କ'ଣ ବ୍ୟବସ୍ଥା ରହିଛି, ଲଗାତାର ଭାବେ ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ ଏବଂ ଇଏ ପୁରା ସ୍ଥିତି ଯାହା ରହିଛି ତା ଉପରେ ନଜର ରହିଛି ନ୍ୟୁଜ୍ ସେଭେନର। ଏବଂ ଯାହା ସୂଚନା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଉଥିଲୁ ଏବଂ ମୃତଦେହ ଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ଚାଲିଛି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇକରି ଇଏ ବଡ଼ ସୂଚନା ଯାହା ଆସୁଥିଲା, 170 ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇପାରିଛି ଏବଂ ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କୁ ସେଗୁଡ଼ିକୁ ହସ୍ତାନ୍ତର କରାଯାଉଛି। ମୃତଦେହ ଚିହ୍ନଟ ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ଆପଣ ତାଙ୍କୁ ଶୁଣୁଥିଲେ। ମୃତଦେହକୁ ପରିଜନଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି ଏବଂ ଇଏ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଏହି ମୃତଦେହ ଗୁଡ଼ିକୁ ରଖାଯାଇଛି। ସେଠାରେ ଯେଉଁମାନେ ପହଞ୍ଚୁଛନ୍ତି ସେମାନଙ୍କର ନିକଟ ସମ୍ପର୍କୀୟ, ସେମାନଙ୍କୁ ମୃତଦେହ ଗୁଡ଼ିକୁ ହସ୍ତାନ୍ତର କରାଯାଉଛି। କିଛି ଡକୁମେଣ୍ଟସ୍ ରହୁଛି ଯାହାର ଆଧାରରେ ଏମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ମୃତଦେହ ଗୁଡ଼ିକୁ ହସ୍ତାନ୍ତର କରାଯାଉଛି। ମୃତଦେହ ଚିହ୍ନଟକୁ ନେଇ ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ସାଧୁବାଦ ମଧ୍ୟ ଦେଉଥିଲେ ସେମାନଙ୍କୁ ଯେଉଁମାନେ କି ନିରନ୍ତର ଭାବରେ ସମନ୍ୱୟ ରକ୍ଷା କରି ଅନେକଙ୍କ ଜୀବନ ବଞ୍ଚାଇଛନ୍ତି, ଅନେକଙ୍କୁ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଯେଉଁମାନେ ଆହତ ରହିଥିଲେ ସେମାନଙ୍କ ପାଇଁ ଖାଦ୍ୟଠାରୁ ଆରମ୍ଭ କରିକି ଖାଦ୍ୟ ପାନୀୟ ଇଏ ସବୁର ବ୍ୟବସ୍ଥା କରିଥିଲେ, ସେ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଦେଉଥିଲେ ମୁଖ୍ୟ ଶାସନ ସଚିବ। ଏବଂ ନିରଦ ପଟ୍ଟନାୟକଙ୍କ ପାଖକୁ ଯିବା, ଏମ୍ସ ପରିସରରୁ ସିଧାସଳଖ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ନିରଦ, ଲଗାତାର ଭାବରେ ଆପଣ ବି ନଜର ରଖିଛନ୍ତି ଏବଂ 170 ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛି ଏବଂ ଯେଉଁମାନଙ୍କର ନିକଟ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ସେମାନଙ୍କୁ ବି ହସ୍ତାନ୍ତର ଚାଲିଛି। କିନ୍ତୁ ଏବେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ସମ୍ପର୍କୀୟଙ୍କୁ ଖୋଜୁଛନ୍ତି, ସେମାନଙ୍କର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଅବସ୍ଥାରେ ସେମାନେ ଅଛନ୍ତି। କ'ଣ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏମ୍ସ ଭିତରେ ଯେଉଁମାନେ ଆସୁଛନ୍ତି ବାଲେଶ୍ୱର ଯାଉଛନ୍ତି, ବାଲେଶ୍ୱରରୁ ଫେରୁଛନ୍ତି, ବାଲେଶ୍ୱରରୁ ଫେରିକି ଏମ୍ସକୁ ଆସୁଛନ୍ତି ଏବଂ ଏମ୍ସରେ ପହଞ୍ଚିବା ପରେ ସେମାନଙ୍କର ଯେଉଁ ଡିସପ୍ଲେ ଅଛି, ଡିସପ୍ଲେରେ ସେମାନଙ୍କୁ ଫଟୋ ଦେଖାଯାଉଛି। ଯଦି ସେମାନେ ଚିହ୍ନଟ କରୁଛନ୍ତି ତାହେଲେ ତାଙ୍କୁ ଗୋଟେ ଟୋକନ ନମ୍ବର ଦିଆଯାଉଛି। ଟୋକନ ନମ୍ବର ଦେଲା ପରେ ତାଙ୍କୁ ଆଣି ଏଇ ଯେଉଁ ରହିଛି ମର୍ଚରୀ ରୁମ୍ ରହିଛି, ଯେଉଁଠି ମୃତଦେହ ରହିଛି ସେ ଜାଗାରେ ଦେଖାଉଛନ୍ତି ଏବଂ ସେଠି ଦେଖାଇବା ପରେ ସେମାନେ ଯେଉଁ ରହିଛନ୍ତି ଭିତରକୁ ଯାଉଛନ୍ତି। ଭିତରକୁ ଯିବା ପରେ ସେମାନେ ଚିହ୍ନଟ କରୁଛନ୍ତି। ଚିହ୍ନଟ କରିବା ପରେ ତାପରେ ଏଠାକୁ ଆସୁଛନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତି ଯେଉଁ ରହିଛି ଏଠି ବର୍ତ୍ତମାନ ଚିହ୍ନଟ ପାଇଁ ଆସିଛନ୍ତି। ବିଏମ୍ସିର ଯେଉଁ ଅଧିକାରୀମାନେ ଆସିଛନ୍ତି, କର୍ମଚାରୀମାନେ ଆସିଛନ୍ତି, ସେମାନଙ୍କର ଯେଉଁ ରହିଛନ୍ତି ସ୍ୱ ପରିଜନ ରହିଛନ୍ତି, ସେମାନଙ୍କୁ ଚିହ୍ନଉଛନ୍ତି, ଦେଖାଉଛନ୍ତି, ନମ୍ବର ଦେଖାଉଛନ୍ତି, ଯେଉଁ ଖାତାରେ ତାଙ୍କର ଫଟୋ ରହିଛି ସେ ଫଟୋ ଦେଖାଉଛନ୍ତି ଏବଂ ସେମାନେ ଚିହ୍ନଟ କରିବା ପରେ ଯଦି କିଛି ମିଳୁଛି, ପରିଚୟ ମିଳୁଛି, ତାହେଲେ ସେମାନଙ୍କୁ ତାଙ୍କର ମୃତଦେହକୁ ହସ୍ତାନ୍ତର କରାଯାଉଛି। आप कहाँ से आए हुए हैं? कहाँ से?
ମୟୂରଭଞ୍ଜ। ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। କିଏ ଆପଣଙ୍କର ବର୍ତ୍ତମାନ?
ମୋ ଭେଣେଇ।
ଭିଣେଇ କୋଉଥିରେ ଆସୁଥିଲେ?
ସେ ଟ୍ରେନରେ।
ମିଳିଗଲାଣି ପରିଚୟ? ମିଳିଗଲାଣି? କେତେ କୋଉଠି ଅଛନ୍ତି?
ସେଇଠି ବସିଛନ୍ତି ପରା।
ମୃତଦେହ ଅଛି?
ଆଜ୍ଞା।
ମୃତଦେହକୁ ଚିହ୍ନଟ କଲେଣି ଆପଣ?
ଆଜ୍ଞା।
ଚିହ୍ନଟ କଲା ପରେ ସେମାନେ ହସ୍ତାନ୍ତର କରିବେ?
କରିବେ।
ତାକୁ ନେଇକି ଯିବେ?
ଆଜ୍ଞା।
ନେଇକି ଯିବେ।
ଆଜ୍ଞା।
ଭିଣେଇ କୋଉ ଟ୍ରେନରେ ଆସୁଥିଲେ?
ସେ ଟ୍ରେନ୍ର ନା କିଛି ଆସୁନି ସେଟା।
ଯଶବନ୍ତପୁର।
ହଁ।
କୁଆଡ଼େ ଆସୁଥିଲେ ଭିଣେଇ?
ଚେନ୍ନାଇ କାମ କରତେ ଯାଉଥିଲେ।
ଚେନ୍ନାଇ କାମ କରିବାକୁ ଯାଉଥିଲେ। ଦେଖନ୍ତୁ, ଇଏ ଜଣେ ଆମର ସୁନ୍ଦରଗଡ଼ର ଲୋକ, ଓଡ଼ିଶାର ଲୋକ। ସେମାନେ ଯେଉଁ ରହିଛନ୍ତି, ସେମାନେ କିଭଳି ଭାବରେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ଅଛି ମୃତଦେହ ସିଏ କେମିତି ନେବେ। ଆଉ ଗୋଟେ ପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ପୋଲିସ ପର୍ସନାଲ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସେମାନେ ଏଠାରେ ଗୋଟିଏ ପରେ ଗୋଟିଏ ଥାକା ଅଛନ୍ତି। ସକାଳ 6ଟାରୁ ଥିଲେ ଗୋଟେ ଦଳ, ବର୍ତ୍ତମାନ ଇଏ ହେଉଛି ଆଉ ଗୋଟିଏ ଦଳ। ଏମାନେ ଆସିଛନ୍ତି, ଏମାନଙ୍କର ଡ୍ୟୁଟି ସରିବ, ଆଉ ଜଣେ ଡ୍ୟୁଟିରେ ଲାଗିବେ ଏବଂ ଏମାନେ ଯେଉଁ ଇଏ କରିବେ, ଯେଉଁ ସହଯୋଗ କରିବେ, ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସହଯୋଗ କରିବେ। ଅନ୍ୟପଟେ ଯଦି ଦେଖିବା, ଭଲେଣ୍ଟିୟର୍ସ ମାନଙ୍କର ମଧ୍ୟ ଏଠି କିଛି କମ୍ ଦେଖା ନାହିଁ। ଭଲେଣ୍ଟିୟର୍ସ ମାନେ ମଧ୍ୟ ଏଠାରେ ଯେଉଁ ରହିଛନ୍ତି, ମୋ ପରିବାର ରହିଛି, ମୋ ପରିବାର ତରଫରୁ ଏମାନେ ଏଠି ଲୋକମାନଙ୍କୁ ବିସ୍କୁଟ କୁହନ୍ତୁ, ଏଠି ଯେଉଁ ପାଣି ପାଉଚ୍ କୁହନ୍ତୁ, କିମ୍ବା ଯେଉଁ ରହିଛି ବିଭିନ୍ନ ଯେଉଁ ପାନୀୟ ରହିଛି, ମୃଦୁ ପାନୀୟ, ତାକୁ କୁହନ୍ତୁ, ସେମାନେ ଦେଉଛନ୍ତି। ଆମ ସହିତ ରହିଛନ୍ତି ମୋ ପରିବାରର କେତେ ଆସିଛନ୍ତି, ଲୋକମାନଙ୍କୁ ସେବା ଯୋଗାଉଛନ୍ତି। ଆମେ 2 ଦିନ ହେଲା ଦେଖୁଛୁ, ଦିନ ରାତି ଅହରହ ସେବା କରୁଛନ୍ତି।
ଦେଖନ୍ତୁ, ମୋ ପରିବାର ତରଫରୁ ପ୍ରଥମତଃ ବାଲେଶ୍ୱରରୁ ଆମର ସେଇଠୁ କାମ ଆରମ୍ଭ ହେଲା। ସେଇଠି ଆମର 3 ଦିନ ହେଲା ସେଇଠି ଅଛନ୍ତି ଭଲେଣ୍ଟିୟର୍ସ ମାନେ। ସେଇଠି ଟୋଟାଲ ଇଏ କଲା ପରେ ଏପଟେ ବି ଆମର ଏମ୍ସରେ ଆଉ ସମ୍ ହସ୍ପିଟାଲରେ ଆମେ ଏଇନେ ଭଲେଣ୍ଟିୟର୍ସ ଦେଇଦେଇଛୁ। ଏଇଠି ସବୁ ଯେଉଁଟା ବେସିକ୍ ରିକ୍ୱାରମେଣ୍ଟ, ORS ହେଲା, ଆଉ ଆମ ପାଣି ହେଲା, ତା ଛଡ଼ା ଫ୍ରୁଟ୍ସ ହେଲା, ଏସବୁର ଆରେଞ୍ଜମେଣ୍ଟ କରାହେଇଛି। ତା ଛଡ଼ା ଆମ ପିଲାମାନେ କମିଟି ରୁମ୍ ପାଖରେ ଅଛନ୍ତି, ସେଇଠି କୋଅର୍ଡିନେସନ୍ କରିବାକୁ। ଆଇଡେଣ୍ଟିଫିକେସନ୍ ରୁମ୍ ଅଛି, ସେଇଠି ବି ଲ୍ୟାପଟପ୍ ଉପରେ ବସିଛନ୍ତି ତାଙ୍କୁ ଦେଖିବା ପାଇଁ, ଯେଉଁମାନେ ଆସୁଛନ୍ତି ବଡି ଚିହ୍ନଟ କେମିତି କରାହେବ। ଏପଟ ମର୍ଚୁଆରୀରେ ଅଛନ୍ତି, ପୋଷ୍ଟମର୍ଟମ୍ ସାଇଡ଼୍ରେ ଅଛନ୍ତି। ତ ଚାରିଆଡ଼େ ଆମେ ପିଲାମାନଙ୍କୁ ଡେଲିଗେଟ୍ କରିଦେଇଛୁ। ସେମାନେ 24 ଆୱାର୍ସ ଯାକ ଆମର ଏଇଟା ପୁରା ରହିବ। ଏଇଠି ଆମର ଏମ୍ସ ସମରେ ଏଇଠି କୋଅର୍ଡିନେସନରେ ରହିବ।
ନିଶ୍ଚିତ ଭାବରେ ମୋ ପରିବାର ପକ୍ଷରୁ ଏମ୍ସ ଆଉ ସମ୍ ଏ ଦୁଇଟି ଯେଉଁ ରହିଛି ସ୍ଥାନ, ସେ ସ୍ଥାନମାନଙ୍କରେ ପରିବାରମାନଙ୍କୁ ଦେଖାଉଛନ୍ତି। ଆମେ ୟା ପୂର୍ବ ବୁଲେଟିନରେ କହୁଥିଲୁ, ଜଣେ ବିହାରର ଲୋକ ଆସିଥିଲେ, ଯିଏକି ତାଙ୍କର 5 ଜଣ, 600, କ୍ଷମା କରିବେ, 6 ଜଣ ବ୍ୟକ୍ତି ଆସିଥିଲେ, ଜଣଙ୍କର ଚିହ୍ନଟ ହେଇପାରିଛି। ଆଉ ଜଣେ ଯେଉଁ 5 ଜଣ ରହିଛନ୍ତି, ତାଙ୍କର କୌଣସି ପ୍ରକାର ପତ୍ତା ସେମାନେ ପାଉନାହାନ୍ତି। ତାଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି, ବର୍ତ୍ତମାନ ଦେଖାଯାଉଛି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ଆଉ କିଛି ଆଉ ପରବର୍ତ୍ତୀ ବୁଲେଟିନରେ ତାଙ୍କର ପ୍ରତିକ୍ରିୟା ପହଞ୍ଚାଇଲା ପରେ ଅଫିସରେ ତାକୁ ଆମେ ଦେଖେଇବୁ ଦର୍ଶକମାନଙ୍କୁ। ସିଏ କହୁଛନ୍ତି ଯେ ଆମର ଜଣେ କେବଳ ଆମେ ପାଇଛୁ ମୃତଦେହ, ଆଉ 5 ଜଣଙ୍କର କୌଣସି ପତ୍ତା ପାଉନାହୁଁ। ବାଲେଶ୍ୱର ଯାଇଛନ୍ତି, କଟକ ଯାଇଛନ୍ତି, କଟକରେ ଦେଖିଛନ୍ତି, ବିଭିନ୍ନ ହସ୍ପିଟାଲ ଖୋଜିଛନ୍ତି, ଶେଷରେ ଆସି ମର୍ଚର ରୁମ୍ରେ ପହଞ୍ଚିଛନ୍ତି। ତେଣୁ ଆଉ 5 ଜଣ ତାଙ୍କର କୁଆଡ଼େ ଗଲେ? ଏବେ କଥା ହେଉଛି ଯେଉଁମାନେ ଆସୁଛନ୍ତି, କିଛି ଲୋକ ମଧ୍ୟ ଦେଖାଯାଇଛି, ବିହାରର ଗୋଟେ ପରିବାର ଆସିଥିଲେ, ଯେଉଁ ପରିବାର କି ଗୋଟିଏ ମୃତଦେହକୁ ଦୁଇଟି ପରିବାର ଦାବି କରିଥିଲେ, ଦୁଇଟି ପରିବାର କହିଥିଲେ ଆମର ବୋଲି। ତେଣୁ ସେ ତାକୁ ମଧ୍ୟ ଗୋଟିଏ ପରିବାରକୁ ହସ୍ତାନ୍ତର କରାଯାଇଛି, ଯିଏ ସଠିକ୍ ଦେଖେଇଛନ୍ତି, ଯେଉଁ ତଥ୍ୟ ଦେଖେଇଛନ୍ତି, ଏବଂ ତା ଅନ୍ୟ ପରିବାରକୁ କୁହାଯାଇଛି ତୁମେ ଯାଅ, ବିହାର ସରକାରଙ୍କ ସହିତ ଯେଉଁ ପୋଲିସ ସହିତ କମିଶନରେଟ୍ ପୋଲିସ ଆଲୋଚନା କରିଛି ଏବଂ ତାଙ୍କର DNA test ହେଲା ପରେ ଯାହାର ସେ ମୃତଦେହ ହେବ ତାଙ୍କୁ ଦିଆଯିବ। ଏବଂ ଆପଣ ଜାଣିଥିବେ, ଗତକାଲି ବାଲେଶ୍ୱରରେ ଜଣେ ମହିଳା ମଧ୍ୟ ପହଞ୍ଚିଥିଲେ, ନିଜର ସ୍ୱାମୀ ବୋଲି କହି ଗୋଟେ ଡେଡ୍ ବଡ଼ିକି ଚିହ୍ନଟ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ପରିଚୟ ମଗାଗଲା, ସମସ୍ତ ତଥ୍ୟ ମଗାଗଲା, ସେ ଦେଇପାରିନଥିଲେ ଏବଂ ସେ ସ୍ଥାନ ଛାଡ଼ି ସେ ପଳେଇଥିଲେ। ଏଭଳିଆ ଲୋକ ବି ବର୍ତ୍ତମାନ ଆଡ଼ିଲେ ଆସିଲେଣି। ତାର କାରଣ ହେଉଛି ଯେ ଯେଉଁ 5 ଲକ୍ଷ, 5 ଲକ୍ଷ, 2 ଲକ୍ଷ, ଲକ୍ଷେ ଏଭଳି ଭାବରେ ସବୁ ଜାଗାରେ କରାଯାଇଛି, ଯେଉଁ ଅର୍ଥ ଦିଆଯିବା ପାଇଁ ରାଜ୍ୟ ସରକାରମାନେ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଦେଖିକି କିଛି ଲୋକ ବି ଏଭଳି ଉଦ୍ୟମ ଆରମ୍ଭ କଲେଣି। ତେଣୁ ଏ ଉଦ୍ୟମକୁ କିଭଳି ଭାବରେ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ଅହରହ ଚେଷ୍ଟା ଚଳାଇଛନ୍ତି କିଭଳି ଭାବରେ ଏମାନଙ୍କୁ ନିଜର ଯେଉଁ ସ୍ୱଜନ ପରିଜନ ଆସୁଛନ୍ତି ସେମାନଙ୍କୁ ଯେଉଁ ମୃତଦେହ ଗୁଡ଼ିକ ସୁରୁଖୁରୁରେ ଦେବେ ଏବଂ ସୁରୁଖୁରୁରେ ଦେବା ପରେ ତାଙ୍କୁ ଏଠି ସରକାରଙ୍କ ତରଫରୁ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଛି। ଆମ୍ବୁଲାନ୍ସରେ ମଧ୍ୟ ସେମାନଙ୍କୁ ପ୍ରିଫର କରାଯାଉଛି ପୁରା ମାଗଣା। ଯେଉଁଠିକି ଯାଆନ୍ତୁ, ପଶ୍ଚିମବଙ୍ଗ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ କିମ୍ବା ବିହାର ଯାଆନ୍ତୁ କିମ୍ବା ଓଡ଼ିଶା ଭିତରେ ବି କେଉଁଠି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ପୁରା ମାଗଣାରେ ରାଜ୍ୟ ସରକାର ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ଯେତେ ପ୍ରାଇଭେଟ୍ ଏବଂ ସରକାରୀ ଆମ୍ବୁଲାନ୍ସ ଥିଲା ସମସ୍ତଙ୍କୁ ରିକ୍ୱିଜିସନ୍ କରାହେଇଛି। ସମସ୍ତଙ୍କୁ ଏଇ ଯେଉଁ ରହିଛି ଏମ୍ସ ହସ୍ପିଟାଲ କୁହନ୍ତୁ, ସମ୍ ହସ୍ପିଟାଲ କୁହନ୍ତୁ, ଆମରି କୁହନ୍ତୁ, ଆମରିରେ 6ଟି, କ୍ୟାପିଟାଲ ହସ୍ପିଟାଲରେ 14ଟି, କିମ୍ସରେ 20ଟି, ଏଇଭଳି ଯେଉଁ ହସ୍ପିଟାଲ ମାନଙ୍କରେ ଅଛି ସେଠି ସବୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଯେଉଁ ସ୍ୱଜନମାନେ ଆସିଛନ୍ତି ସେମାନଙ୍କୁ ସେମାନଙ୍କର ଯେଉଁ ରହିଛି ସୁବ୍ୟବସ୍ଥା ରହିଛି ଏବଂ ଯେଉଁ ଚିହ୍ନଟ ପ୍ରକ୍ରିୟା ରହିଛି, ଚିହ୍ନଟ ପ୍ରକ୍ରିୟା ପରେ ସେମାନଙ୍କୁ ସେମାନଙ୍କର ମୃତଦେହକୁ ହସ୍ତାନ୍ତର କରାଯାଉଛି। ମୌସୁମୀ।
ବିଲକୁଲ ବିଲକୁଲ। ଏବଂ ନୀରଜ, ଆପଣ ଯାହା କହିଲେ କି ଇଏ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, କାହିଁକି ନା ଅନେକ ଜାଗାରେ ଆମେ ଦେଖୁଛନ୍ତି କି ମୃତଦେହ ଗୁଡ଼ିକର ପରିଚୟ ମିଳିପାରିବା କଷ୍ଟକର ହୋଇଛି ଏବଂ ଇଏ ଅତି ବିଭତ୍ସ ଭାବରେ ଯେଉଁ ପ୍ରକାର ମୃତ୍ୟୁ ହେଇଛି, ଯେଉଁ ବା ମୃତଦେହ ଗୁଡ଼ିକ ମିଳିଛି, ସେମାନଙ୍କୁ ଚିହ୍ନଟ କରିବା ଟିକେ କଷ୍ଟକର ହେଉଛି ଏବଂ 96 ଘଣ୍ଟା ମୋଟେ ରଖାଯାଇପାରିବ। ବର୍ତ୍ତମାନ ତାଙ୍କୁ ବିଭିନ୍ନ ମର୍ଚୁରୀରେ ରଖାଯାଇଛି ହସ୍ପିଟାଲ ଗୁଡ଼ିକରେ। ତେଣୁ 96 ଘଣ୍ଟା ପରେ ସେଗୁଡ଼ିକୁ ଡିସ୍ପୋଜ କରିବା ପାଇଁ ପଡ଼ିବ, ମୃତଦେହ ଗୁଡ଼ିକର ସତ୍କାର କରିବା ପାଇଁ ପଡ଼ିବ, ଯଦି ସେ ପର୍ଯ୍ୟନ୍ତ କେହି ତାଙ୍କୁ କ୍ଲେମ୍ କରିବା ପାଇଁ ଆସୁନାହାନ୍ତି ବା ଦାବିଦାର ଆସୁନାହାନ୍ତି। ତ ଇଏ ପ୍ରକ୍ରିୟା ବି ବର୍ତ୍ତମାନ କେମିତି ଚାଲିଛି? କାହିଁକିନା କିଛି ଜାଗାରେ ଆମେ ଶୁଣୁଥିଲେ ଯେଉଁମାନେ ଆସୁଛନ୍ତି, ବିଭିନ୍ନ ହସ୍ପିଟାଲ ଅପେକ୍ଷା କରିଛନ୍ତି, ନିଜ ରାଜ୍ୟରୁ ବା ନିଜ ଜାଗାରୁ ବାହାରି ଖବର ପାଇ ନିଜର ଯେଉଁମାନେ ପରିଜନ ରହିଛନ୍ତି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଯାଉଛି ସେମାନଙ୍କୁ। ଏଠୁ ସିନା ସମସ୍ତ ବ୍ୟବସ୍ଥା କରିଦିଆଯାଇଛି କେମିତି ଆହତମାନେ ଯାଇପାରିବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବା ଲୋକମାନେ ନିଜର ମୃତଦେହ ଯେଉଁମାନେ ପରିଜନମାନେ ନେଇକି ଯାଇପାରିବେ, କିନ୍ତୁ ନିଜ ନିଜ ଡେଷ୍ଟିନେସନରୁ ଯେଉଁମାନେ ଆସୁଛନ୍ତି ସେ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି ଏବଂ ସେଥିପାଇଁ ବି ମଧ୍ୟ ଚିହ୍ନଟ ପ୍ରକ୍ରିୟା ବି ଟିକେ ବିଳମ୍ବିତ ହେଇକା ଯାଉଛି। ନିରଦ, ଏଭଳି ବି କିଛି ଆମେ ସୂଚନା ଆପଣମାନଙ୍କ ଜରିଆରେ ପାଇପାରୁଥିଲୁ। କ'ଣ ବ୍ୟବସ୍ଥା ଏକ୍ଜାକ୍ଟଲି ସେମାନଙ୍କ ପାଇଁ କରାଯାଉଛି ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ଆସୁଛନ୍ତି ଚିହ୍ନଟ ପ୍ରକ୍ରିୟା ହେଉଛି ମୁଖ୍ୟ।
ଆଜ୍ଞା।
ଧରନ୍ତୁ ଯେମିତି ଆମେ କହୁଥିଲେ ସକାଳୁ ଜଣେ ଆସୁଛନ୍ତି, ଗୋଟିଏ ମୃତଦେହକୁ ଦୁଇ ଜଣ ଦାବିଦାର ରହୁଛନ୍ତି।
ହୁଁ ହୁଁ
ତେଣୁ ଏସବୁ ବାବଦରେ କୌଣସି ନା କୌଣସି ଠାରେ ତିନିଠାରେ ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଚିହ୍ନଟ ପ୍ରକ୍ରିୟା ପରେ ତାଙ୍କର ଯେଉଁ ଫଟୋ ଦେଖାଯାଉଛି, ବିଭିନ୍ନ ପ୍ରକାର ଯେଉଁ କାର୍ଡ଼ ରହିଛି ତାଙ୍କର ଆଧାର କାର୍ଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଡ଼ ଯେଉଁ ରହିଛି ତାକୁ ତର୍ଜମା କରାଯାଉଛି ଏବଂ ତାପରେ ଯେଉଁ ଭିତରକୁ ପଠାଯାଉଛି, ଭିତରେ ସେମାନେ ମୃତଦେହକୁ ଦେଖୁଛନ୍ତି। ମୃତଦେହକୁ ଦେଖିବା ପରେ ସେମାନଙ୍କର ଗୋଟେ ଟ୍ୟାଗ୍ ନମ୍ବର ଦିଆଯାଉଛି। ନମ୍ବରରେ ତାଙ୍କର ମୃତଦେହକୁ ପୁରା ଭଲ ଭାବରେ ପ୍ୟାକିଂ କରାଯାଉଛି। ପ୍ୟାକିଂ ସହିତ ଏ ମୃତଦେହକୁ ତାଙ୍କର ପଠାଯାଉଛି, ଯେଉଁମାନେ ନିଜ ଲୋକ ଅଛନ୍ତି ସେମାନଙ୍କ ପାଖକୁ ପଠାଯାଉଛି। ତେଣୁ ଏଠି କୌଣସି ପ୍ରକାର ଯେମିତି ଲୋକ ଆସି ଯଦି ମୃତଦେହ ଅଛି ଫେରିକି ଯିବେ ସେ କଥା କେବେ ହେଲେ ହେଇପାରିବନି। ସବୁ ଫଟୋ ଗୁଡ଼ିକ ଡିସପ୍ଲେ କରାଯାଇଛି ଏମ୍ସ ଭିତରେ। ଯେଉଁ ହସ୍ପିଟାଲରେ ଯେତେ ସବୁ ମୃତଦେହ ରହିଛନ୍ତି ସମସ୍ତଙ୍କର ଫଟୋ ସବୁ ଜାଗାରେ ଅଛି।
ଠିକ୍।
ବିଏମ୍ସିରେ ଅପଲୋଡ଼ କରାଯାଇଛି, ଏଠି ଡିସପ୍ଲେ କରାଯାଉଛି, ଆପଣ ୱେବରେ ଦେଖିପାରିବେ। ତେଣୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ ଯେଉଁ ଲୋକ।
ମାନେ ଯେଉଁମାନେ ସଠିକ କାଗଜପତ୍ର ଧରିକି ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ପରିଜନଙ୍କର ମୃତଦେହ ପାଇପାରୁଛନ୍ତି, ଆପଣ ଯାହା କହୁଛନ୍ତି, ଏବଂ ବ୍ୟବସ୍ଥା ତିନି ତିନିଟି ସ୍ଥାନରେ ତନଖି କରାଯାଉଛି। ଆପଣ ଯେମିତି କହିଲେ, ଆକୁ ନେଇକି ବି ଲୋକଙ୍କର ଏ ପ୍ରକାର ମାନସିକତା ଆମେ ଦେଖୁଛନ୍ତି, ନିଜର କେହି ନୁହନ୍ତି କିନ୍ତୁ ଆଉ କାହାର ମୃତଦେହକୁ ନିଜର ପରିଜନଙ୍କ ମୃତଦେହ କହି କେବଳ ସହାୟତା ରାଶିକୁ ହଡ଼ପ କରିଯିବା ପାଇଁ ଏ ପ୍ରକାର ଚିତ୍ର ବି ଆସୁଛି। ଏବଂ ଯାହା ନିରଦ ଆମକୁ ସୂଚନା ଦେଉଛନ୍ତି, ଏଥିପାଇଁ ଗୋଟେ ବଡ଼ ଟିମ୍ ଲାଗିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କେହି ବି ଯଦି ଏ ପ୍ରକାର ଉଦ୍ୟମ କରୁଛନ୍ତି ତାକୁ କେମିତି ପଣ୍ଡ କରାଯାଇପାରିବ, ସେମାନଙ୍କୁ ଧରାଯାଇପାରିବ ଏବଂ ଏ ସବୁର ପ୍ରକ୍ରିୟା ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ନିରଦ, ଯେଉଁ ବ୍ୟବସ୍ଥା ଆମେ ଦେଖୁଥିଲେ ମୋ ପରିବାର ତରଫରୁ, ଯେମିତିକି ଆମେ ଦେଖିଲେ କି ଗୋଟେ ଜାଗାରେ ସହାୟତା କେନ୍ଦ୍ର ବି ଖୋଲି ଦିଆଯାଇଛି, ଅନେକ ପ୍ରକାର ଭଲେଣ୍ଟିୟର୍ସକୁ ଆମେ ଦେଖୁଛନ୍ତି, କୌଣସି ପ୍ରକାରର ଅସୁବିଧା ଯେମିତିକି ଏଇ ପରିଜନମାନଙ୍କୁ ନ ହଉ ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ଆମକୁ ଟିକେ ସେ ବିଷୟରେ ଆଉ ଟିକେ ଅଧିକ ସୂଚନା ଆମେ ନିରଦ ଆପଣଙ୍କ ଠାରୁ ଚାହିଁବୁ ଏବଂ ଟିକେ ଚିତ୍ର ବି ମଧ୍ୟ ଯଦି ଆପଣ ଆମକୁ ଦେଖେଇ ପାରିବେ, କାହିଁକିନା ଲଗାତାର ଭାବରେ ବିଭିନ୍ନ ଟିମ୍ ଲାଗିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଟିମ୍ ମାନେ ରହିଛନ୍ତି, ଏସବୁ ଛୋଟ ଛୋଟ ଶିବିର ଏମାନଙ୍କ ପାଇଁ କରାଯାଇଛି, ସହାୟତା କେନ୍ଦ୍ର କରାଯାଇଛି, ଯାହା ନିରଦ ଆମକୁ କହୁଛନ୍ତି ସଠିକ କାଗଜପତ୍ର ଦେଖାଯାଉଛି ଏବଂ ଯେହେତୁ ତୁରନ୍ତ ହିଁ ଯେଉଁ ସହାୟତା ରାଶି ରହିଛି ଯାହା ରେଲୱେ ତରଫରୁ ଦିଆଯାଉଛି ସେ ନେଇକି କାଗଜପତ୍ର ମଧ୍ୟ ସେଇଠାରେ ହିଁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ସେଇଠାରେ ହିଁ ସହାୟତା ରାଶି ବି ପ୍ରଦାନ କରାଯାଉଛି। ଏବଂ ନିରଦ ଲଗାତାର ଭାବରେ ଏମ୍ସ ପରିସରରୁ ଆମକୁ ଏ ଚିତ୍ର ଦେଖାଉଛନ୍ତି ଯେଉଁ ପ୍ରକାର ଟିମ୍ ଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ଆମେ ଆପଣ ଏଇ ଆମ୍ବୁଲାନ୍ସ ବି ଦେଖିପାରୁଥିବେ, ଯେଉଁ ପରିଜନମାନେ ନିଜର ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ମୃତଦେହ ପାଇସାରିଛନ୍ତି, କେମିତି ସସମ୍ମାନେ ନିଜ ଅଞ୍ଚଳକୁ ବା ନିଜ ଘରକୁ ତାଙ୍କୁ ନେଇଯାଇପାରିବେ ସେ ନେଇକି ମଧ୍ୟ ମାଗଣାରେ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ଆହତ ଯେଉଁମାନେ ରହିଛନ୍ତି, ଯେଉଁମାନେ ହାଲକା କୌଣସି ପ୍ରକାର ଆହତ ହୋଇଛନ୍ତି ଏବଂ ଘରକୁ ଯାଇପାରିବେ, ସେମାନଙ୍କଠାରୁ ଆରମ୍ଭ କରିକି ମୃତକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ମୃତଦେହକୁ କେମିତି ତାଙ୍କର ପରିଜନଙ୍କୁ ହସ୍ତାନ୍ତର କରାଯିବ ଏବଂ ତାଙ୍କ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଛାଡ଼ି ଦିଆଯାଇପାରିବ, ଇଏ ସବୁର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ।